ଦେଖନ୍ତୁ, ଆସାମର ମୁଖ୍ୟମନ୍ତ୍ରୀ ଶ୍ରୀ ହେମନ୍ତ ବିଶ୍ୱ ଶର୍ମା ସେ ଜଣେ ଗୋଟେ ସଫଳ ରାଜନୀତିଜ୍ଞ, ସଫଳ ବ୍ୟକ୍ତିତ୍ୱ, ବହୁତ ପାହାଚ ଚଢ଼ିକି ରାଜନୀତିର ମୁଖ୍ୟମନ୍ତ୍ରୀ ପଦକୁ ପହଞ୍ଚିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ତାଙ୍କର ଆସିବା ଆମର କାର୍ଯ୍ୟକର୍ତ୍ତା ଏବଂ ଏଠି ଭୋଟର ଦେବାଦେବୀଙ୍କୁ ଉତ୍ସାହିତ କରିଛି। ବିଗତ ଦିନରେ ଯାହା ଆମେ ପ୍ରଚାର ପ୍ରସାର କରୁଥିଲୁ, ବିଶେଷ କରି ବିଗତ ଦିନରେ ଶାନ୍ତନୁ ଠାକୁରଜୀ ଆସିବା ପରେ ଏବଂ ହେମନ୍ତ ବିଶ୍ୱ ଶର୍ମା ଆସିବା ପରେ ଆମେ ଯାହା କହୁଥିଲୁ ସେଥିରେ ମୋହର ଲାଗିଗଲା ଏବଂ ତା ସହିତ ମୋଦି ଗ୍ୟାରେଣ୍ଟିକୁ ସେ ନିଜେ ପୁନରାବୃତ୍ତି କଲେ। ଅତଏବ ନିଶ୍ଚିତ ଭାବରେ ଆମେ ଯେଉଁଟା କହୁଥିଲୁ ମୋଦି ଗ୍ୟାରେଣ୍ଟି ଠାରୁ ଅନ୍ୟାନ୍ୟ ଯାହା ବି ଆମର ଘୋଷଣାପତ୍ରରେ ଜାରି ହେଇଛି, ଓଡ଼ିଶାବାସୀଙ୍କ ପାଇଁ କ'ଣ କ'ଣ ସବୁ ରଖାଯାଇଛି ସେ ବିଷୟରେ ବିସ୍ତୃତ ଭାବରେ ଯେଉଁଟା କହିଲେ, ବର୍ତ୍ତମାନ ଲୋକଙ୍କ ଉପରେ ଭରସା ହେଇଯାଇଛି ଯେ କିଏ ଯଦି କରିବ ସେ ହେଉଛି ବିଜେପି ସରକାର, ମୋଦିଙ୍କ ସରକାର, ମୋଦିଙ୍କ ଅଧୀନରେ ଥିବା ସରକାର, ଫୁଲ ଚିହ୍ନର ସରକାର। ତେଣୁକରି ଏ ପ୍ରକାର ଯେଉଁ ପ୍ରକାର ଗୋଟେ ସନ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ଉତ୍ସାହିତ କରିବା ସହିତ ସମସ୍ତ ଭୋଟରମାନଙ୍କୁ ମଧ୍ୟ ଗୋଟେ ବିଶ୍ୱାସ ଆଣିଦେଇଛି ଯେ ବିଜେପି ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର ଆସିଲେ ହିଁ ତାଙ୍କର ଉନ୍ନତି ହେବ, ତାଙ୍କର ବିକାଶ ହେବ। ଏଇଟା ମୋହର ଲାଗିଯାଇଛି। ତ ନିଶ୍ଚିତ ଭାବରେ ମୁଁ କହିବି ଏଇଠି ଆମେ ମାଲକାନଗିରିରୁ ଦୁଇଟା ଯାକ ବିଧାୟକ ସହିତ ସାଂସଦ ମଧ୍ୟ ଜିତିଛୁ।
ସାର୍ ମୋଦିଜୀ କହିବା ପରେ 4 ତାରିଖ ଏକ୍ସପାୟାର ଡେଟ୍, 10 ତାରିଖରେ ସରକାର ଗଠନ, ତ ରାଜ୍ୟର କାମ କରୁଥିବା ବିଜେପି କର୍ମକର୍ତ୍ତା ଏ ଯୋଉ ପ୍ରଚାର ଶୁଣିକି ଖୁସି ହେବେ ନା କାର୍ଯ୍ୟକ୍ରମରେ ସେତିକି ଅଛି ସାର୍, ଦମ୍ଭ ଅଛି?
ନାଇଁ, ଦେଖନ୍ତୁ, ମୋଦିଜୀ ଯାହା କହିଛନ୍ତି ଅକ୍ଷରେ ଅକ୍ଷରେ ଆମେ ପାଳନ କରୁଛୁ ତାଙ୍କର ଆଦେଶ ଉପଦେଶ। ମୋଦିଜୀ ଯେଉଁ ଉତ୍ସାହ ଦେଇଛନ୍ତି ସେଟା ଲୋକଙ୍କ ମଧ୍ୟ ଉତ୍ସାହ ଜାଗ୍ରତ କରିଛି। କିନ୍ତୁ ଯେହେତୁ ମୋଦିଜୀ ସବୁ ଜାଗାକୁ ଯାଇପାରି ପାରିବେ ନାହିଁ, ପାରିବେ ନଥିଲେ, ଅତଏବ ବିଭିନ୍ନ ସମୟରେ ମାନେ ଯେଉଁଠି ମାଥିଲି ପରି ଏରିଆ କି ଅନ୍ୟାନ୍ୟ ଏରିଆକୁ ଯେଉଁଠି ପହଞ୍ଚି ପାରିନାହାନ୍ତି, ତାଙ୍କର ବାର୍ତ୍ତାକୁ ଅନ୍ୟାନ୍ୟ ସ୍ତରର ନେତୃବୃନ୍ଦଙ୍କୁ ପହଞ୍ଚାଇବା ମାନେ ଦାୟିତ୍ୱ ରହିଛି। ସେଇ ଉଦ୍ଦେଶ୍ୟରେ ଆଜି ହେମନ୍ତ ବିଶ୍ୱ ଶର୍ମା ଆସିଥିଲେ। ଅତଏବ ବିଗତ ଦିନରେ ଆମେ ମଧ୍ୟ ଆମର ଲାଭାର୍ଥୀ ସମ୍ପର୍କ ଯୋଜନା ଚଳାଇଥିଲୁ, ଯେଉଁଟା ଚାଲିଛି, ସେ ସମସ୍ତ ଲାଭାର୍ଥୀଙ୍କୁ କେମିତି ସଚେତନ କରିବା ଯେ ମୋଦି କେଉଁଟା ଦେଇଛନ୍ତି ଏବଂ ଏଠିକାର ଓଡ଼ିଶା ସରକାର କେଉଁଟା ଦେଇଛନ୍ତି। ସେଥିରେ ଆପଣ ଯଦି ଦେଖିବେ ତାହେଲେ ନବରଙ୍ଗପୁର ଲୋକସଭା ପୁରା ଓଡ଼ିଶାରେ 1 ନମ୍ବରରେ ଅଛି। ଅତଏବ ଆମେ ସେତେ ସଚେତନ କରିବାରେ ମଧ୍ୟ ସକ୍ଷମ ହେଇଛୁ। ଆମର ତୃଣମୂଳ ସ୍ତର ସଂଗଠନ ହେବା ସହିତ ମୋଦିଜୀଙ୍କ ପ୍ରଚାର ପ୍ରସାର ବହୁତ ତୃଣମୂଳ ସ୍ତରରେ ଚାଲିଛି, କିନ୍ତୁ ଶୀର୍ଷ ନେତୃତ୍ୱ ଆସିଲେ ଆମକୁ ନିଶ୍ଚିତ ଭାବରେ ଉତ୍ସାହ ଯୋଗାଇଥାଏ ଏବଂ ସେଇ କାମଟା ହେଇଛି।
ମୁଖ୍ୟମନ୍ତ୍ରୀ ଯୋଉ କହିଲେ ଯେ ମାଲକାନଗିରି ଯୋଉ ଗାଁ ଯାକ ନାଁ ଦିଆଯାଇପାରୁନି, ସରକାର ଆସିଲେ ନାଁ ଦିଆହବ, କୋଉଠି ସମସ୍ୟା ଥିଲା ସାର୍? ଆପଣ ବି ସାଂସଦ ଥିଲେ, ନାଁ ଯାକ କ'ଣ ପାଇଁ ଦିଆଗଲାନି ସାର୍?
ସମସ୍ୟା ଏଇଠିକାର ଯେଉଁ 24 ବର୍ଷ ସରକାରର ମାନସିକତାରେ ରହିଛି। ଆପଣ ଗୋଟେ କଥା ଶୁଣିଥିବେ ଆସାମର ମୁଖ୍ୟମନ୍ତ୍ରୀ ଠାରୁ ଯେ 4.5 କୋଟି ଓଡ଼ିଆଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରେମ କରୁନାହାନ୍ତି, ସ୍ନେହ କରୁନାହାନ୍ତି, କେବଳ ଜଣେ ପାଣ୍ଡିଆନକୁ କାହିଁକି ପ୍ରେମ କରୁଛନ୍ତି, ସ୍ନେହ କରୁଛନ୍ତି? ତାର ବହୁତ ଗୁଡ଼ିଏ ଅର୍ଥ ଆପଣ ବାହାର କରିପାରିବେ। ଦେଖନ୍ତୁ, କୌଣସି କାମ କରିବାକୁ ହେଲେ ଆପଣ ପାଣ୍ଡିଆନ ପାଖରେ ଯାଇକି ମୁଣ୍ଡିଆ ମାରିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ କହିନାହାନ୍ତି ଆପଣ କାମ ହେବ ନାହିଁ। ତାଙ୍କର ପାଣ୍ଡିଆନଙ୍କର ମୁଖ୍ୟ ମାନେ ପ୍ରାଥମିକତା ଏଠିକାର ବିକାଶ ନାହିଁ। ପାଣ୍ଡିଆନଙ୍କର ପ୍ରାଥମିକତା ସେ କେମିତି ପରୋକ୍ଷରେ ଶାସନର ପୁରା ଭାର ନେଇକି ନିଜେ ଉପଭୋଗ କରିବେ, ସେଇଟା ତାଙ୍କର ପ୍ରାଥମିକତା। ବିକାଶ ତାଙ୍କର ପ୍ରାଥମିକତା ନାହିଁ।
ତ ଗାଁର ନାଁ ଦେବାରେ ବାଧକ ଥିଲେ କି ପାଣ୍ଡିଆନ?
ଗରିବ ଲୋକ ପଛରେ
ଗାଁ ଗୁଡାକର ନାଁ ଦେବାରେ?
କ'ଣ ମିଷ୍ଟର ପାଣ୍ଡିଆନ ଓଡ଼ିଶାର ବିକାଶର ପ୍ରତି କ୍ଷେତ୍ରରେ ବାଧକ, ପ୍ରତି କ୍ଷେତ୍ରରେ। ତେଣୁକରି ନା ତ ଗୋଟିଏ ଉଦାହରଣ, ସେମିତି ବହୁତ ଗୁଡ଼ିଏ ଜିନିଷ ଅଛି। ଏବେ ମଧ୍ୟ 130 ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ ଆଦିବାସୀ ମାନ୍ୟତା ପାଇବାକୁ ଯୋଗ୍ୟ, କିନ୍ତୁ ବାରମ୍ବାର କେନ୍ଦ୍ର ସରକାର ମାଗିବା ସତ୍ତ୍ୱେ ସେମାନେ ପୁରା ତଥ୍ୟ ନ ଦେବା ଯୋଗୁଁ ସେମାନେ ବଞ୍ଚିତ ଅଛନ୍ତି। ଏବଂ କିଛି ସମ୍ପ୍ରଦାୟର ତ ଫାଇଲ୍ ହିଁ ଗାୟବ ହେଇଯାଇଛି ସଚିବାଳୟରୁ। ଆମର ସରକାର ଆସିଲେ ସେ ଫାଇଲ୍ ନୂତନ ଭାବରେ କରିବାକୁ ପଡ଼ିବ। ମୁଁ ଇଞ୍ଜିନିୟରିଂ କଲେଜର ପ୍ରସ୍ତାବ ଦେଇଥିଲି ନବରଙ୍ଗପୁରରେ, ଶେଷ ପର୍ଯ୍ୟାୟରେ ଥିଲା ଏବଂ MLA ଠାରୁ ମଧ୍ୟ, ସରି, କଲେକ୍ଟର ଠାରୁ ଚିଠି ଯାଇଥିଲା ଯେ ଜମି ଆମେ ଦେବା ପ୍ରସ୍ତୁତ ଅଛୁ 20 ଏକର। ତା ବାଦେ ଫାଇଲ୍ ଗାୟବ ହେଇଗଲା। ଯେଉଁଠି ସଚିବାଳୟରେ ଫାଇଲ୍ ଗାୟବ ହେଇଯାଉଛି, ମିଷ୍ଟର ପାଣ୍ଡିଆନଙ୍କର ଅଧୀନରେ ପୁରା ଶାସନ ଚାଲିଛି। ଏଇଠି ଚିଫ୍ ସେକ୍ରେଟାରୀ କେହି ନୁହନ୍ତି, ମନ୍ତ୍ରୀ କିଏ ନୁହନ୍ତି, DG police ନୁହନ୍ତି। ତେଣୁକରି ଏଇଠି ସେଇଟା ହିଁ କୁହାଯାଉଛି ପାଣ୍ଡିଆନକୁ ଗୋଟେ ହିଁ କାହିଁକି ପ୍ରେମ କରାଯାଉଛି, ମାନେ ପାଣ୍ଡିଆନ ହିଁ ସର୍ବେ ସର୍ବା, ନବୀନ ପଟ୍ଟନାୟକ କିଛି ନୁହନ୍ତି।
ଆଜ୍ଞା, ନିର୍ବାଚନ ଆସି
ସେଇ କବଳରୁ ଆମେ ବଞ୍ଚି ଅଛି।
ସାର୍, ଲୋକଙ୍କ ପ୍ରସଙ୍ଗ ଆପଣଙ୍କର ମ୍ୟାନିଫେଷ୍ଟୋ ସହିତ ହିନ୍ଦୁତ୍ୱ କାର୍ଡ କୋଉଠି ନା କୋଉଠି ଖେଳିଲେ ମୁଖ୍ୟମନ୍ତ୍ରୀ, ସବୁ କାମ ଦେବ?
ନାଇଁ, ହିନ୍ଦୁ ଶୁଣନ୍ତୁ, ହିନ୍ଦୁତ୍ୱ କାର୍ଡ ନାଇଁ, ଯୋଉଟା ହେଇଛି ସେ କଥା କହିଲେ, ଯୋଉଟା ପ୍ରଧାନମନ୍ତ୍ରୀ କରିବାରେ ସଫଳ ହେଇଛି ସେ କଥା କହିଲେ, ନୂତନ କଥା କିଛି କହିନାହାନ୍ତି।
କହିଲେ ପରା କାଶ୍ମୀର କଥା
ହିନ୍ଦୁସ୍ଥାନରେ ସମସ୍ତେ ହିନ୍ଦୁ, ଏଇଟା ତ କହି ମାନେ ସୁପ୍ରିମକୋର୍ଟ ମଧ୍ୟ ଜଜମେଣ୍ଟ ଦେଇଛି ଯେ ହିନ୍ଦୁସ୍ଥାନରେ ସମସ୍ତେ ହିନ୍ଦୁ, ହିନ୍ଦୁ କୌଣସି ଧର୍ମ ନାହିଁ, ଏଇଟା ଗୋଟେ ମାନେ ୱେ ଅଫ୍ ଲାଇଫ୍, ଜୀବନଧାରାର ଗୋଟେ ପ୍ରକ୍ରିୟା।
Thank you.
ତେଣୁକରି ଏଇଟା ନୂଆ କଥା କ'ଣ କହିଛନ୍ତି?